ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନା ଇଲେକ୍ସନ ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଦର୍ଶକ ବନ୍ଧୁ, ଆଜି ତିନି ନିର୍ବାଚନ ମଣ୍ଡଳୀ ଭିତରୁ ପ୍ରଥମେ ଦେଖିବା ପାଟକୁରା ନିର୍ବାଚନ ମଣ୍ଡଳୀ, ଯେଉଁଠିକି ସରଗରମ ହେଲାଣି ରାଜନୀତି। ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ପ୍ରଚାର ତାତି ମଧ୍ୟ ସେତିକି ବଢ଼ିବାରେ ଲାଗିଛି। ଓଡ଼ିଶାର ଅନ୍ୟତମ ରାଜନୈତିକ ଗଡ଼ ଭାବେ ପରିଚିତ ପାଟକୁରା ନିର୍ବାଚନ ମଣ୍ଡଳୀ କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରରେ ରହିଛି। କେନ୍ଦ୍ରାପଡ଼ା, ମାହାଙ୍ଗା, ମହାକାଳପଡ଼ା, ଆଳି, ରାଜନଗର, ସାଲେପୁର ଏବଂ ପାଟକୁରା ନିର୍ବାଚନ ମଣ୍ଡଳୀ। ଆଉ ଏ ଭିତରେ ପାଟକୁରା ନିର୍ବାଚନ ମଣ୍ଡଳୀ ବେଶ ଗୁରୁତ୍ୱ ବହନ କରେ। ରାଜନୈତିକ ସ୍ଥିତିରୁ ଯଦି ଦେଖିବା, ବେଶ ଗୁରୁତ୍ୱ ବହନ କରେ। କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରରେ ରହିଛି 7 ବିଧାନସଭା: କେନ୍ଦ୍ରାପଡ଼ା, ମାହାଙ୍ଗା, ମହାକାଳପଡ଼ା, ଆଳି, ରାଜନଗର, ସାଲେପୁର ଆଉ ପାଟକୁରା। ଆମେ ଆଜି ପାଟକୁରା ନିର୍ବାଚନ ମଣ୍ଡଳୀକୁ ନେଇ ଆଲୋଚନା କରୁଛେ। ନିର୍ବାଚନ ତାରିଖ ଘୋଷଣା ହୋଇସାରିଛି ଏବଂ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଆଉ ୟାରି ଭିତରେ ତିନି ପ୍ରମୁଖ ଦଳ ନିଜ ନିଜର ପ୍ରାର୍ଥୀ ମଧ୍ୟ ଘୋଷଣା କରିଛନ୍ତି। ତେବେ ପ୍ରାର୍ଥୀ ଘୋଷଣା ସହିତ ନିର୍ବାଚନ ପ୍ରଚାର ମଧ୍ୟ ଆରମ୍ଭ ହୋଇଯାଇଛି। ନିର୍ବାଚନ ତାତି ବଢ଼ିବାରେ ଲାଗିଛି। ଆମେ ପ୍ରାର୍ଥୀ କଥା ଯଦି ଦେଖିବା, ଏଠାରେ ବିଜେଡି ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କୁ ପ୍ରାର୍ଥୀ କରିଛି। ଆଉ ବିଜେପି ଆମଦାନୀ ନେତା ତେଜେଶ୍ୱର ପରିଡ଼ାଙ୍କୁ ପାଟକୁରାରୁ ବିଧାୟକ ପ୍ରାର୍ଥୀ କରିଛି ଏବଂ କଂଗ୍ରେସ ପ୍ରାର୍ଥୀ ଭାବେ ରତିକାନ୍ତ କାନୁନଗୋଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। ତେବେ ଅରବିନ୍ଦ ମହାପାତ୍ର ଏବଂ ତେଜେଶ୍ୱର ପରିଡ଼ା, ରତିକାନ୍ତ କାନୁନଗୋ ତିନି ଦଳର ନେତାଙ୍କ ଭିତରେ ତ୍ରିମୁଖୀ ଲଢ଼େଇ ହେବ। ତେବେ ଆମେ ଯଦି ଦେଖିବା, ଅରବିନ୍ଦ ମହାପାତ୍ରଙ୍କ କଥା ଦେଖିବା, ଅରବିନ୍ଦ ମହାପାତ୍ର ଯିଏକି ବିଜୟ ମହାପାତ୍ରଙ୍କ ପୁଅ। ବିଜୟ ମହାପାତ୍ର ବରିଷ୍ଠ ନେତା, ବିଜେପିରେ ବରିଷ୍ଠ ନେତା, ପୂର୍ବରୁ ମଧ୍ୟ ସେ ବିଧାୟକ ରହି ଆସିଛନ୍ତି। ତାଙ୍କ ପୁଅ ହେଉଛନ୍ତି ଅରବିନ୍ଦ ମହାପାତ୍ର, ଯିଏକି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ଏବଂ ପାଟକୁରା ପାଇଁ ତାଙ୍କୁ ଦଳ ଟିକେଟ୍ ଦେଇଛି। ନିର୍ବାଚନ ରଣାଙ୍ଗନାରେ ସେ ନୂଆ ମୁହଁ ସତ, କିନ୍ତୁ ଦୀର୍ଘ ଦିନ ହେବ ପାଟକୁରା ରାଜନୀତି ସହିତ ରହିଛନ୍ତି। ପାଟକୁରାର ଲୋକଙ୍କ ସହିତ ସେ ରହିଛନ୍ତି, ଲୋକଙ୍କ ସହିତ ଜଡ଼ିତ ରହିଛନ୍ତି ଅରବିନ୍ଦ ମହାପାତ୍ର। ଆମେ ତେଜେଶ୍ୱର ପରିଡ଼ାଙ୍କ କଥା କହିବା, ବିଜେପି ଦଳ ତାଙ୍କୁ ପ୍ରାର୍ଥୀ କରିଛି। ପାଟକୁରା ରାଜନୀତିରେ ତେଜେଶ୍ୱର ନୂଆ ମୁହଁ। ପ୍ରଥମେ ପାଟକୁରାରେ ବିଜେପି କର୍ମୀମାନଙ୍କୁ ଏକତ୍ରିତ କରିବା ପାଇଁ ସେ ବର୍ତ୍ତମାନ ଉଦ୍ୟମ ଚଳାଇଛନ୍ତି। ସାଂଗଠନିକ ଦକ୍ଷତା ଯେହେତୁ ଅଭିଜ୍ଞ କମ୍ ରହିଛି ଅଭିଜ୍ଞତା, ସେଥିପାଇଁ ସେ ଏକଜୁଟ କରାଉଛନ୍ତି ଲୋକଙ୍କୁ। ସେ ମଧ୍ୟ ପାଟକୁରାରେ ନୂଆ ମୁହଁ। ଆମେ ସେଇଭଳି ଯଦି ଦେଖିବା, କଂଗ୍ରେସ ପ୍ରାର୍ଥୀ ଯିଏ ରହିଛନ୍ତି ନିର୍ବାଚନୀ ରଣାଙ୍ଗନାରେ ରତିକାନ୍ତ କାନୁନଗୋ, ତାଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି ରତିକାନ୍ତ କାନୁନଗୋଙ୍କୁ। 2019ରେ ରତିକାନ୍ତ ସ୍ୱାଧୀନ ପ୍ରାର୍ଥୀ ଭାବେ ପାଟକୁରାରେ ନିର୍ବାଚନ ଲଢ଼ିଥିଲେ, ପରେ କଂଗ୍ରେସରେ ସେ ଯୋଗ ଦେଇଥିଲେ ଏବଂ କଂଗ୍ରେସରୁ ଚଳିତ ବର୍ଷ ସେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। କଂଗ୍ରେସରେ ଯୋଗ ଦେଇ ସଂଗଠନକୁ ସୁଦୃଢ଼ କରିବାକୁ ଉଦ୍ୟମ ସେ ଜାରି ରଖିଛନ୍ତି। ତେବେ ଆମେ ଯଦି ରାଜନୈତିକ ଥିଲା ଚିତ୍ରପଟ ଏବଂ ତିନି ଦଳ ତାଙ୍କର ପ୍ରାର୍ଥୀ ଘୋଷଣା କରିଛନ୍ତି। ଆମେ ପାଟକୁରାର ପୁରା ଯଦି ଇତିହାସ କହିବା, ମହାକାଳପଡ଼ା, ଯେଉଁ ଡେରାବିଶ ବ୍ଲକ, ମାର୍ଶାଘାଇ ବ୍ଲକର 7 ପଞ୍ଚାୟତ, ଏହାକୁ ନେଇ ପାଟକୁରା ନିର୍ବାଚନ ମଣ୍ଡଳୀ ଗଠିତ ହୋଇଛି। କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର କିଛି ଅଂଶ ପାଟକୁରାର ନିର୍ବାଚନ ମଣ୍ଡଳୀରେ ରହିଛି। ତେବେ ଗରଦପୁର ବ୍ଲକର 18 ପଞ୍ଚାୟତ ରହିଛି, ଯାହାକୁ ନେଇ ପାଟକୁରା ନିର୍ବାଚନ ମଣ୍ଡଳୀ ଗଠିତ ହୋଇଛି। ମୋଟ ଭୋଟର ସଂଖ୍ୟା ରହିଛନ୍ତି 2,37,000 ଭୋଟର ରହିଛନ୍ତି। ତେବେ 2019ରେ ସାବିତ୍ରୀ ଅଗ୍ରୱାଲ ଏଠାରେ ପ୍ରାର୍ଥୀ ହୋଇଥିଲେ ଏବଂ ଏଠାରୁ ଜିତିଥିଲେ ମଧ୍ୟ। ପରବର୍ତ୍ତୀ ସମୟରେ 2024ରେ ସେଠି ପ୍ରାର୍ଥୀ ପରିବର୍ତ୍ତନ କରାଯାଇଛି ଏବଂ ଅରବିନ୍ଦ ମହାପାତ୍ରଙ୍କୁ ଦଳ ସେଠାରେ ପ୍ରାର୍ଥୀ କରିଛି। ଏବଂ ଯେହେତୁ ସେ ନୂଆ ମୁହଁ, କିନ୍ତୁ ଲୋକଙ୍କ ସହିତ ଆଗରୁ ସେ ଜଡ଼ିତ ରହିଛନ୍ତି। ପାଟକୁରା ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ସହିତ ଜଡ଼ିତ ରହିଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ଲୋକଙ୍କ ସହିତ ମଧ୍ୟ ରହିଛନ୍ତି, ରାଜନୀତି ସହିତ ଦୀର୍ଘ ଦିନ ହେବ ରହିଛନ୍ତି। କିନ୍ତୁ ବିଜେଡ଼ି ପକ୍ଷରୁ ନୂଆ ମୁହଁ ଏବଂ ନୂଆ ଚେହେରା ସେଠାରେ ପ୍ରାର୍ଥୀ କରାଯାଇଛି ଏବଂ ତେଜେଶ୍ୱର ପରିଡ଼ା ମଧ୍ୟ ନୂଆ ମୁହଁ ଭାବରେ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ଏବଂ କଂଗ୍ରେସରୁ ଯିଏ ପ୍ରାର୍ଥୀ ହୋଇଛନ୍ତି, ସେ ମଧ୍ୟ ପୂର୍ବରୁ ସ୍ୱାଧୀନରେ ପ୍ରାର୍ଥୀ ହୋଇଥିଲେ। ଏବଂ ଆମେ ଭୌଗୋଳିକ ସ୍ଥିତି କଥା ଯଦି ଦେଖିବା ପାଟକୁରା ନିର୍ବାଚନ ମଣ୍ଡଳୀର, ପାଟକୁରାରୁ ମହାକାଳପଡ଼ା ଯେତେବେଳେ ଅଲଗା ହେଲା, ତାପରେ ବରୀ ଡେରାବିଶ ନିର୍ବାଚନ ମଣ୍ଡଳୀରୁ ଡେରାବିଶ ବ୍ଲକ ପାଟକୁରାରେ ମିଶିଥିଲା ଏବଂ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର କିଛି ପଞ୍ଚାୟତ ମଧ୍ୟ ପାଟକୁରା ନିର୍ବାଚନ ମଣ୍ଡଳୀରେ ମିଶିଥିଲା। ଡେରାବିଶ ବ୍ଲକର 26 ପଞ୍ଚାୟତ, ମାର୍ଶାଘାଇ ବ୍ଲକର 7 ପଞ୍ଚାୟତ, ଗରଦପୁର ବ୍ଲକର 18 ପଞ୍ଚାୟତକୁ ନେଇ ପାଟକୁରା ନିର୍ବାଚନ ମଣ୍ଡଳୀ। ପାଟକୁରାର ମୋଟ ଭୋଟର ସଂଖ୍ୟା 2,37,599 ରହିଛି। ତେବେ 2019ରେ ପୂର୍ବତନ ମନ୍ତ୍ରୀ ବେଦପ୍ରକାଶ ଅଗ୍ରୱାଲଙ୍କ ଦେହାନ୍ତ ପରେ ତାଙ୍କ ସ୍ତ୍ରୀ ସାବିତ୍ରୀ ଅଗ୍ରୱାଲ ଏଠାରୁ ବିଜେଡି ପ୍ରାର୍ଥୀ ହୋଇଥିଲେ ଏବଂ ଜିତିଥିଲେ ମଧ୍ୟ। ଇଏ ହେଉଛି ଚିତ୍ର ତିନି ଦଳର, ବିଜେଡି, ବିଜେପି, କଂଗ୍ରେସର, ଯେଉଁଠିକି ପ୍ରଚାର ମଇଦାନରେ ତିନି ଦଳ ପ୍ରଚାର ଆରମ୍ଭ କରିଛନ୍ତି। ଗୋଟେ ପଟେ ବିଜେଡି ପ୍ରଚାର କରୁଛି, ଅନ୍ୟପଟେ ବିଜେପି ଏବଂ କଂଗ୍ରେସ ମଧ୍ୟ ତାର ପ୍ରଚାର ଜାରି ରଖିଛି। ତିନି ଦଳ ତାଙ୍କର ପ୍ରଚାରକୁ ଜୋରଦାର କରିଛନ୍ତି, କାହିଁକିନା ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରମୁଖ ଦଳମାନେ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ ମନ ଜିଣିବାକୁ ଚେଷ୍ଟା କରୁଛନ୍ତି ଏବଂ ଭୋଟ ମାଗୁଛନ୍ତି। ବିଜେଡି କଥା ଯଦି କହିବା, ବିଜେଡି ବିକାଶର ମୁଦ୍ଦା ଦେଇ ଲୋକଙ୍କ ପାଖକୁ ଯାଉଛି। ବିଭିନ୍ନ ବିକାଶମୂଳକ କାର୍ଯ୍ୟ ହୋଇଛି ଯେଉଁଭଳି ଭାବରେ ନିର୍ବାଚନ ମଣ୍ଡଳୀରେ, ସେ ବିକାଶର କଥାକୁ ଲୋକଙ୍କ ପାଖରେ ପହଞ୍ଚାଇ ସେ ବିକାଶକୁ ମୁଦ୍ଦା କରି ଭୋଟ ଭିକ୍ଷା କରୁଛି। କଂଗ୍ରେସ ମଧ୍ୟ ବିକାଶର ସ୍ୱପ୍ନ ଦେଖାଉଛି, ବିଜେପି ମଧ୍ୟ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା କଥା କହି ଲୋକଙ୍କୁ ଠାରୁ ଭୋଟ ହାତେଇବା ପାଇଁ ଚେଷ୍ଟା କରୁଛନ୍ତି। ତିନି ଦଳ ଲୋକଙ୍କ ପାଖକୁ ଯାଉଛନ୍ତି, ଭୋଟ ମାଗୁଛନ୍ତି। ପ୍ରତିକ୍ରିୟା ଶୁଣିବା, ତିନି ଦଳର ପ୍ରାର୍ଥୀଙ୍କର ପ୍ରତିକ୍ରିୟା ଶୁଣିବା।
ପ୍ରଥମେ ତ କହିବି, ଏଇଟା ଆମେ ଆଜି ମଧୁଶାସନ ଗ୍ରାମ ପଞ୍ଚାୟତରେ ସମସ୍ତେ ଏକତ୍ରିତ ହୋଇଛୁ ଏକ ରାଜନୈତିକ କାର୍ଯ୍ୟକ୍ରମରେ। କିଭଳି ଭାବେ ଆମେ ଏଇ ନିର୍ବାଚନକୁ ସାମ୍ନା କରିବୁ, ସେ ବିଷୟରେ ଆମେ ଏଠି କଥାବାର୍ତ୍ତା ହେଲୁ। ପ୍ରସଙ୍ଗ ହେଲା ଯେ ସରକାରୀ କାର୍ଯ୍ୟକ୍ରମ ଯେଉଁମାନେ ଏତେ ବର୍ଷ ହେଲା ସରକାର କରିଅଛି, ପାଣି ପ୍ରକଳ୍ପ ହେଉ, ସେଇ କାର୍ଯ୍ୟକ୍ରମ କେମିତି ଆମେ ଆଗକୁ ନେବା ଏବଂ ପାଟକୁରାର ଯେଉଁ ସମସ୍ୟା ଅଛି, ରହିଯାଇଛି, ତାକୁ କେମିତି ଦୂର କରିବା, ସେ ବିଷୟରେ ଆମେ ପ୍ରସଙ୍ଗ ନେଇକି ଆମେ ଲୋକମାନଙ୍କ ପାଖକୁ ଯିବୁ। ଯେହେତୁ ମୁଁ ଆଗରୁ ମଧ୍ୟ କହିଥିଲି, ଦୁଇ ଶକ୍ତି ଏକ ହୋଇଯାଇଛନ୍ତି, ସମସ୍ତେ ଏକ ହୋଇକି ନିଷ୍ପତ୍ତି ନେଇସାରିଛନ୍ତି କି ଏଥର ଅରବିନ୍ଦ ମହାପାତ୍ରକୁ ପ୍ରାର୍ଥୀ ଭାବେ, ବିଜୁ ଜନତା ଦଳର ପ୍ରାର୍ଥୀ ଭାବେ ଜୟଯୁକ୍ତ କରିବେ।
ଦୀର୍ଘ ଦିନ ଧରିକି ଯେଉଁ ପରିବାରବାଦ ଶାସନ ପାଟକୁରାରେ ଚାଲିଛି, ତାର ଗୋଟେ ଅନ୍ତ ଘଟିବ ଏବଂ ପାଟକୁରାରେ ପ୍ରତିଶ୍ରୁତି ଦେଇକି ଯେଉଁ ପ୍ରତାରଣା ବିଭିନ୍ନ ସମୟରେ କରାହେଉଛି, ତା ବିରୁଦ୍ଧରେ ଲଢ଼େଇ ହେବ। ପାଟକୁରାର ମୌଳିକ ସମସ୍ୟାକୁ ନେଇକି ଲଢ଼େଇ ହେବ। ବର୍ଷ ବର୍ଷ ଧରି ଯେଉଁ ସମସ୍ୟା ଉପରେ ତିନିଟା ବ୍ଲକ, ଡେରାବିଶ ବ୍ଲକ, ଗର୍ଦ୍ଦପୁର ବ୍ଲକ ଆଉ ମାର୍ଶାଘାଇ ବ୍ଲକର ଲୋକମାନେ ସ୍ୱର ଉଠେଇକି ଆସିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସମାଧାନ ହେଇନି, ତାର ପ୍ରସଙ୍ଗ ହେବ। ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ହେବ।
ପାଟକୁରାରେ ବିଶେଷ ଭାବରେ ମୁଁ କହିବି ଯେଉଁ ମୁଦ୍ଦା, ଏଠି ଦୁର୍ନୀତି ବଢ଼ି ବଢ଼ି ଚାଲିଛି। ମୁଁ ଦୁର୍ନୀତି ଏଠୁ ହଟେଇବା ପାଇଁ ଚାହେଁ ଏବଂ ଏଠି ବେକାରୀ ସମସ୍ୟା ବଢ଼ି ବଢ଼ି ଚାଲିଛି ଏବଂ କିଛି କାଂଶରେ ବେକାରୀ ସମସ୍ୟା ମଧ୍ୟ ଆମେ ଦୂର କରିବା ପାଇଁ ଚେଷ୍ଟା କରିବୁ। ଏବଂ ଏଠି ଗୋଟେ ଶୀତଳ ଭଣ୍ଡାରଟିଏ ନାହିଁ, ଶୀତଳ ଭଣ୍ଡାରଟିଏ କିଭଳି ପ୍ରତିଷ୍ଠା ହେବ, ସେଥିପାଇଁ ମଧ୍ୟ ଆମେ ଚେଷ୍ଟା କରିବୁ। ଆମେ ଆସିଲେ ନିଶ୍ଚିତ ଭାବେ ଲୋକମାନଙ୍କର ଯେଉଁ ମୌଳିକ ସୁବିଧା, ସେଗୁଡ଼ିକୁ ପ୍ରାଧାନ୍ୟ ଦେବୁ।
ପାଟକୁରାରେ ଏଥର ବିକାଶ ବନାମ ବିରୋଧୀଙ୍କ ଲଢ଼େଇ ହେବାକୁ ଯାଉଛି। ପାଟକୁରା ଭଳି ଦ୍ୱୀପାଞ୍ଚଳରେ ଅନେକ ଉନ୍ନତି ହୋଇଛି, ଉନ୍ନତିମୂଳକ କାର୍ଯ୍ୟ ହୋଇଛି, ତାକୁ ମୁଦ୍ଦା କରି ବିଜେଡି ଲୋକଙ୍କ ପାଖକୁ ଯାଉଛି ଏବଂ କଂଗ୍ରେସ ବିକାଶ କରିବାର ସ୍ୱପ୍ନ ଦେଖାଉଛି, ବିଜେପି ମଧ୍ୟ ବିକାଶର ସ୍ୱପ୍ନ ଦେଖାଉଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ପାଟକୁରା ରିପୋର୍ଟର ପ୍ରତୀକ ମିଶ୍ର ଯୋଡ଼ି ହୋଇଛନ୍ତି। ଆମେ ପ୍ରତୀକ, ଆଲୋଚନା କରିବା ପାଟକୁରାର ନିର୍ବାଚନୀ ମାହୋଲ କେମିତି ରହିଛି ଏବଂ ତିନି ଦଳର ଆମେ ପ୍ରତିକ୍ରିୟା ଶୁଣୁଥିଲୁ। ବିଜୁ ଜନତା ଦଳ ଯେଉଁ ବିକାଶ ରହିଛି, ବିକାଶକୁ ମୁଦ୍ଦା କରି ଲୋକଙ୍କ ପାଖକୁ ଯାଉଛି, କଂଗ୍ରେସ ବିକାଶର ସ୍ୱପ୍ନ ଦେଖାଉଛି, ବିଜେପି ମଧ୍ୟ କେନ୍ଦ୍ର ସରକାରଙ୍କ ଯୋଜନା ତା ସହିତ ବିକାଶର ସ୍ୱପ୍ନ ଦେଖାଇ ଲୋକଙ୍କ ପାଖକୁ ଯାଉଛି। ବର୍ତ୍ତମାନ ରାଜନୈତିକ ସ୍ଥିତି କେମିତି ରହିଛି ପାଟକୁରାରେ?
ଦେଖନ୍ତୁ ଶକ୍ତି, ଯଦି ଆମେ ପାଟକୁରା ନିର୍ବାଚନ ମଣ୍ଡଳୀ କଥା କହିବା, ଓଡ଼ିଶା ରାଜନୀତିରେ ପାଟକୁରା ନିର୍ବାଚନ ମଣ୍ଡଳୀ ଗୋଟେ ସମ୍ବେଦନଶୀଳ ରାଜନୈତିକ ଗଡ଼, ଯେଉଁଠାରେ ରାଜନୀତି ସବୁବେଳେ ସରଗରମ ଥାଏ। ଆଉ ବିଶେଷ କରି ଏଠାକାର ଯେଉଁ ଭୋଟର ଅଛନ୍ତି, ଏମାନେ ବିକାଶକୁ ମୁଦ୍ଦା କରନ୍ତି ଏବଂ ବିକାଶକୁ ନେଇକି ଏମାନେ ନିଜ ଲୋକ ପ୍ରତିନିଧି ବାଛିଥାନ୍ତି। ବିଗତ ବର୍ଷ ଗୁଡ଼ିକରେ ମଧ୍ୟ ଲୋକ ବିକାଶର ମୁଦ୍ଦାକୁ ମୁଖ୍ୟତଃ ପ୍ରସଙ୍ଗ କରିଥିଲେ ଏବଂ ବିକାଶ ଚାହିଁଥିଲେ। ବର୍ତ୍ତମାନ ଯଦି ଆମେ ଦେଖିବା, ତିନି ଦଳ ତିନି ଜଣ ପ୍ରାର୍ଥୀଙ୍କୁ ମଇଦାନରେ ଓହ୍ଲାଇଛି ଏବଂ ତିନି ଜଣ ଯାକ ନବନୂତନ ପ୍ରାର୍ଥୀ ତିନି ଦଳ ପାଇଁ। ଗୋଟେ ପଟେ ବିଜେଡିରୁ ଯିଏ ପ୍ରାର୍ଥୀ ହେଇଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର, ଅନ୍ୟପଟେ ବିଜେପିରୁ ତେଜେଶ୍ୱର ପରିଡ଼ା ଏବଂ କଂଗ୍ରେସର ରତିକାନ୍ତ କାନୁନଗୋ। ଏମାନଙ୍କ ଭିତରୁ କେବଳ ରତିକାନ୍ତ କାନୁନଗୋଙ୍କ ନିର୍ବାଚନ ଲଢ଼ିବାରେ ଅଭିଜ୍ଞତା ଅଛି। ସ୍ୱାଧୀନ ଭାବେ ସେ 2019 ମସିହାରେ ନିର୍ବାଚନ ଲଢ଼ିଥିଲେ। ଯଦି ଆମେ ଦେଖିବା ବିଜେଡି କଥା, ବିଜୁ ଜନତା ଦଳକୁ 2019 ମସିହା ନିର୍ବାଚନ ବେଳେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, କହିଥିଲେ ପାଟକୁରା ମୋ ଦାୟିତ୍ୱ। ତେଣୁ ଏଇ ମୁଦ୍ଦାକୁ, ଏଇ ପ୍ରସଙ୍ଗକୁ ସେ ପ୍ରମାଣିତ କରିଛନ୍ତି। ଏବଂ ପାଟକୁରା ନିର୍ବାଚନ ମଣ୍ଡଳୀରେ ପାଖାପାଖି ଯଦି ଦେଖିବା 5 ବର୍ଷ ହେବ ଅନେକ ବିକାଶମୂଳକ କାର୍ଯ୍ୟ ହେଇଛି। 10 କୋଟି ଟଙ୍କା ଦିଆଯାଇଛି ଉନ୍ନତିକରଣ ପାଇଁ, ମନ୍ଦିର ମଠ ମନ୍ଦିରର ଯୋଉ ନବନୂତନ ଭାବେ ନିର୍ମାଣ କରାଯାଇଛି ଏବଂ 11ଟି ପୋଲ ନିର୍ମାଣ ହେଇଛି ଏବଂ 8ଟି ପୋଲ ବର୍ତ୍ତମାନ ନିର୍ମାଣାଧୀନ ଅଛି। ବିଶେଷ କରି ପାଟକୁରା ଗୋଟେ ଦ୍ୱୀପାଞ୍ଚଳ, ଆଉ ଦ୍ୱୀପାଞ୍ଚଳର ବିକାଶ ଲକ୍ଷ୍ୟ ରଖି ପାଟକୁରା ଭୋଟର ନିଜର ଲୋକ ପ୍ରତିନିଧି ଚୟନ କରିବେ। ଯଦି ବିଜେପି ଦେଖିବା, ବିଜେପି ତେଜେଶ୍ୱର ପଡ଼ିଆକୁ ପ୍ରାର୍ଥୀ କରିଛି ସତ, କିନ୍ତୁ ବିଜେପିର ସବୁଠାରୁ ବଡ ଜିମିଦାର ଯାହା ଅଛନ୍ତି ବା ବଡ ଦାୟିତ୍ୱ ଅଛି ବୈଜୟନ୍ତ ପଣ୍ଡାଙ୍କ ଉପରେ। ବୈଜୟନ୍ତ ପଣ୍ଡାଙ୍କ ଭୋଟ ହିଁ ତେଜେଶ୍ୱରଙ୍କୁ ମାଇଲେଜ ଦେବ। ଏପଟେ ଯଦି ଦେଖିବା ବିଜୁ ଜନତା ଦଳ କଥା, ବିଜୁ ଜନତା ଦଳ 96,000 ଉର୍ଦ୍ଧ୍ୱ ଭୋଟ ପାଇଥିଲା 2019ରେ ଏବଂ ଯିଏ ବିରୋଧୀ ଥିଲେ ବିଜୟ ମହାପାତ୍ର, ସେ ମଧ୍ୟ 78,000 ଭୋଟ ପାଇଥିଲେ। ଯଦି ଆମେ ଦେଖିବା ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ଅଛନ୍ତି ସିଏ ହେଉଛନ୍ତି ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ। ତେଣୁ ଦୁଇଟି ଭୋଟ, ବିଜୁ ଜନତା ଦଳର ଭୋଟ ଏବଂ ବିଜୟ ମହାପାତ୍ରଙ୍କ ସମର୍ଥକଙ୍କ ଭୋଟ ଏକତ୍ରିତ ହୋଇଯାଇଛି। ତେଣୁ ଏକ ପ୍ରକାର ଦେଖିବାକୁ ମିଳୁଛି ବିଜୁ ଜନତା ଦଳ ଗୋଟେ ବହୁତ ବଡ ଭୋଟ ବ୍ୟବଧାନରେ ଏଠି ବିଜୟୀ ହେଇପାରେ। କିନ୍ତୁ ଅନ୍ୟପଟେ କହିବାକୁ ଗଲେ କଂଗ୍ରେସ ଦଳ କଥା, କଂଗ୍ରେସରୁ ଯେ ରତିକାନ୍ତ କାନୁନଙ୍କ ପ୍ରାର୍ଥୀ ଅଛନ୍ତି, ରତିକାନ୍ତ କାନୁନଙ୍କ ନୂଆ ପ୍ରାର୍ଥୀ ହେଲେ ମଧ୍ୟ ସେ 4 ବର୍ଷ ହେବ କଂଗ୍ରେସରେ ଯୋଗ ଦେଲେ ଏବଂ କଂଗ୍ରେସର ସଂଗଠନକୁ ସୁଦୃଢ କରିବା ପାଇଁ ସେ ଆପ୍ରାଣ ଉଦ୍ୟମ କରିଥିଲେ ଏବଂ ଏଠାକୁ ଶରତ ପଟ୍ଟନାୟକ ଯିଏ ଅଛନ୍ତି ରାଜ୍ୟ ସଭାପତି, ତାଙ୍କୁ ଆଣି ନିଜ ସଂଗଠନକୁ ସୁଦୃଢ କରିଥିଲେ। ତାଙ୍କୁ ଦଳ ଏବେ ଆଶା ଦେଇଛି ଏବଂ ଭରସା ଦେଇଛି। ଦେଖିବାକୁ ବାକି ରହିଲା ପାଟକୁରାର ଭୋଟର କିଭଳି ନେତା ଖୋଜୁଛନ୍ତି, ଏଥରକ ପରିବର୍ତ୍ତନ ହଉଛି ନା ବିକାଶକୁ ମୁଦ୍ଦା କରି ଆଗକୁ ଯାଉଛନ୍ତି। ଶକ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରତୀକ ସମସ୍ତ ଆଲୋଚନା ପାଇଁ। ପ୍ରତୀକ ମିଶ୍ର ଥିଲେ ପାଟକୁରା ରିପୋର୍ଟର, ଅଧିକ ଆଲୋଚନା କରୁଥିଲେ। ବିକାଶର ମୁଦ୍ଦା ନେଇ ବିଜେଡି ଲୋକଙ୍କ ପାଖକୁ ଯାଉଛି, କଂଗ୍ରେସ ମଧ୍ୟ ବିକାଶର ସ୍ୱପ୍ନ ଦେଖାଉଛି, ବିଜେପି ମଧ୍ୟ ବିକାଶର ସ୍ୱପ୍ନ ଦେଖାଇ ଲୋକଙ୍କ ପାଖରୁ ଭୋଟ ହାତେଇବାକୁ ଚେଷ୍ଟା କରୁଛି।